ଜୟ ଜଗନ୍ନାଥ, ଶୁଭ ସକାଳ। ଦେଖନ୍ତୁ ସାଙ୍ଗମାନେ, ଆକାଶ ବହୁତ ସୁନ୍ଦର ଦେଖାଯାଉଛି। ଖରା ଏବେ ଆସିସାରିଲାଣି, ଖରା ଅଳ୍ପ କୁହୁଡ଼ି ଅଛି। ଏଠି ଦେଖନ୍ତୁ, ମୁଁ ବାଡ଼ିକି ସକାଳୁ ଫୁଲ ନେଇ ଆସିଛି। ଏପଟେ ଗେଣ୍ଡୁ ମୁଣ୍ଡା ଫୁଲ ଫୁଟୁଛି, ଏପଟେ ମନ୍ଦାର ଫୁଲ ଫୁଟୁଛି। ମୋ ହାତ ସାଙ୍ଗମାନେ ପାଉନାହିଁ ମୁଁ, କାରଣ ବହୁତ ଡେଙ୍ଗା ଲୋକଟା, ସେଥିପାଇଁ ମୋ ହାତ ପାଉନି। ଏପଟେ ଦେଖନ୍ତୁ, ତଳେ ଦୁଇଟା ଦୁଦୁରା ଫୁଲ ଫୁଟିଛି। ଶିବଙ୍କର ଅତି ପ୍ରିୟ ଫୁଲ ଦୁଦୁରା ଫୁଲ, ମୁଁ ନେଇ ଆସିଲି। ଏପଟେ ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଦେଖନ୍ତୁ, କଟିକି ଫୁଲ ଛୋଟ ଛୋଟ ହେଇଛି, ତାକୁ ଛିଡ଼େଇ ପକାଉଛି। ଏପଟେ ଦେଖନ୍ତୁ, ମୁଁ ଜଲ୍ଦି ଜଲ୍ଦି ଆସିକି ଲୁଗା ଭିଜେଇଥିଲି, ତାକୁ ସଫା କରିଦେଉଛି। ପାଇପ୍ ପାଣି ବନ୍ଦ କରିଦେବ ତ, ସେଥିପାଇଁ। ଏପଟେ ଦେଖନ୍ତୁ, ଆମ ଦୋକାନ ପାଇଁ ଦେଇ ଆଳୁ କାଟୁଛି। ଏପଟେ ମୁଁ ଆସିକି ଗାଧେଇକି ଜଲ୍ଦି କାମ ସାରି ଦେଇକି ମୁଁ ସୂର୍ଯ୍ୟ ଦେବତାଙ୍କୁ ଏଠି ପୂଜା କରୁଛି। ପୂଜା କରିକି ଜୁହାର ହେଇକି ଯିବି। ଚଉରାରେ ପାଣି ଜଲ୍ଦି ଜଲ୍ଦି ଦେଇଦେବି। ଆମ ଠାକୁର ବାଡ଼ିରେ ପାଣି ଦେଇଦେଇ ଠାକୁରଙ୍କୁ ଜୁହାର ହେଇକି ଏପଟେ ମୁଁ ଆମ ଗାଁ ମନ୍ଦିର ରାଧାକୃଷ୍ଣ ମନ୍ଦିରକୁ ଆସିକି ଦର୍ଶନ କରି ଜୁହାର ହେଲି। ଜୁହାର ହେଇକି ଆସିକି ଆମ ଝିଅ ଆସିଗଲା, ଆଣ୍ଟି ବୋଉ, ବାଡ଼ିରେ ବହୁତ ବୋଇତାଳୁ ଫୁଲ ହେଇଛି। ମୁଁ କହିଲି, ଜଲ୍ଦି ଚାଲ ଯିବା ତୋଳି ଆଣିବା। ମୋର ବୋଇତାଳୁ ଫୁଲ ବହୁତ ପସନ୍ଦ। ଦେଖନ୍ତୁ, ମୁଁ କେତେ ତୋଳିକି ଆଣିକି ଆମ ଝିଅକୁ ଦେଲି। ଆହୁରି ଗୋଟେ କହିଲା, ଆଣ୍ଟି ବୋଉ, ସେପଟେ ଆଉ ଗୋଟେ ଫୁଲ ରହିଗଲା। ମୁଁ ଆଉ ଗୋଟେ ଫୁଲ ନେଇ ଆସିଲି। ଏଠି ଦେଖିଲା ବେଳକୁ ବୋଇତାଳୁ ଫୁଲକୁ ତା ଇଏରେ କଷି ଧରିଲାଣି। ମୁଁ ବୋଇତାଳୁ ଫୁଲ ଦେଖି ବହୁତ ଖୁସି ହେଇଗଲି, ମୋତେ ବହୁତ ପସନ୍ଦ। ଏଠି ମୁଁ ଖୁସି ହେଇକି ବୋଇତାଳୁ ଫୁଲକୁ ସବୁ ଗଣି ପକାଇଲି। ଭଲ ଭାବରେ ଧୋଇକି କାଟିକି ରଖିଦେଇଛି। ଏପଟେ ମୁଁ ଆଳୁକୁ ଚୁନ ଚୁନ କରି କାଟି ଦେଇଛି। ଏପଟେ ବୁଟ ଡାଲିକି ଧୋଇକି ଭଲ ଭାବରେ ରଖିଛି। ତାକୁ ଆଳୁ, ବୁଟ ଡାଲି, ଲୁଣ ଦେଇକି ପ୍ରେସରରେ ଗୋଟେ ହୁଇସିଲ୍ ଦେଇଦେଲେ ହେଇଯିବ। ଆଉ ଏପଟେ ମୁଁ ପିଠଉ ଗ୍ରାଇଣ୍ଡର କରି ରଖିଛି। ପିଆଜ, ଜିରା, ଲଙ୍କାକୁ ଗୋଳେଇ ଦେଲି। ଏପଟେ ତାୱା ତାତିଗଲାଣି। ବୋଇତାଳୁ ଫୁଲ ପିଠା ଆଗେ କରିଦେବି। ମୋତେ ବହୁତ ଭଲ ଲାଗେ, ସମସ୍ତଙ୍କୁ ବୋଇତାଳୁ ଫୁଲ ବହୁତ ଭଲ ଲାଗେ। କାହାକୁ ଭଲ ଲାଗେ କମେଣ୍ଟ କରିବ ବୋଇତାଳୁ ଫୁଲ। ଏପଟେ ଆମର ବୋଇତାଳୁ ଫୁଲ ହେଇଗଲାଣି। ଏପଟେ ମୁଁ ଆଳୁ ଆଉ ବୁଟ ଡାଲି ବସାଇ ଦେଇଛି। ଦେଖନ୍ତୁ, ଆମର ବୋଇତାଳୁ ଫୁଲ ଏବେ ରେଡ଼ି। ଏପଟେ ମୁଁ ତରକାରୀ ପାଇଁ ଆମ ଟମାଟୋ, ଧନିଆ ପତ୍ର, ଅଦା ଛେଚିକି ରଖିଛି। ତେଲ ତାତିଗଲାଣି, ଫୁଟଣ ଦେଇଦେବି। ତାପରେ ଅଦା ଛାଡ଼ିଦେବି ତେଲରେ। ତାପରେ ଟମାଟୋ ଦେଇଦେଇ ଟମାଟୋ ଦେଇଦେବି। ତାପରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେବି। ଜଲ୍ଦି ଦେଇଦେଇକି ଜଲ୍ଦି ତରକାରୀ ପାଇଁ ମସଲାଟା ପ୍ରସ୍ତୁତ କରିଦେବି। ବହୁତ ଜୋର ଭୋକ ଲାଗିଲାଣି। ଏପଟେ ତରକାରୀ ଆମର ରେଡ଼ି, ବୁଟ ଡାଲି ଆଳୁ ଟମାଟୋ ତରକାରୀ ରେଡ଼ି। ଏପଟେ ଆମର ଟିକେ ପିଠା କରିଦେବି, ଅରୁଆ ଚାଉଳ ବିରି ପିଠା। ପିଠା ଆମର ଏବେ ରେଡ଼ି। ଏପଟେ ତା ବାପା ଆସିଲାଣି, କ'ଣ କ'ଣ ରୋଷେଇ କରୁଛୁ, ଜଲ୍ଦି ମୋ ପାଇଁ, ମୋତେ ବହୁତ ଜୋର ଭୋକ ଲାଗିଲାଣି। ତା ବାପାଙ୍କୁ ଦେଲି। ତା ବାପା କହିଲେ, ଆଜି କ'ଣ କି ଏତେ ସାରା ଆଇଟମ୍ ହେଇଛି? ମୁଁ କହିଲି, କିଛି ନୁହେଁ, ଖାଲିଟାରେ କରିଦେଲି। ଆଉ ତା ବାପା ଖାଇଲେ, ଖାଇକି ମୋ ପାଇଁ ଅଳ୍ପ ଟିକେ ଛାଡ଼ିଦେଲା। ଆଉ ସ୍ୱାମୀ ଅଇଁଠା ସ୍ତ୍ରୀ ଖାଇଲେ ନିଶ୍ଚିତ ଆୟୁଷ ବଢ଼େ। ମୁଁ ତାଙ୍କ ଅଇଁଠା ଆଣି ଖାଇଦେଲି, ତା ସାଙ୍ଗରେ ମିଶିକି ଆଉ କିଛି ନେଇ ଆସିଲି। ଜଲ୍ଦି ଜଲ୍ଦି ଦେଖ, ମୁଁ ଜଲ୍ଦି ଜଲ୍ଦି ଖାଇଦେଲି। ମୋତେ ବହୁତ ଭଲ ଲାଗେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ,